ଏଥର ୟୁପିଆଇରେ ଉଠାଇ ହେବ ପିଏଫ୍ ଟଙ୍କା। ଇପିଏଫ୍ଓ 3.0 ସଂସ୍କରଣରେ ମିଳିବ ଏହି ଆଧୁନିକ ସୁବିଧା। ଖୁବ୍ ଶୀଘ୍ର ଇପିଏଫ୍ଓ 3.0 ଆଣିବାକୁ ଯାଉଛି କର୍ମଚାରୀ ଭବିଷ୍ୟ ନିଧି ସଂଗଠନ। ଏଣିକି ନିଜ ପିଏଫ୍ ଖାତାରୁ ୟୁପିଆଇ ବ୍ୟବହାର କରି ସିଧାସଳଖ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ନେଇପାରିବେ ଉପଭୋକ୍ତା। ଟଙ୍କା ଉଠାଣ ପାଇଁ ଆଉ ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଦେଶର କୋଟି କୋଟି କର୍ମଚାରୀଙ୍କୁ ବ୍ୟାଙ୍କ ଭଳି ଆଧୁନିକ ସୁବିଧା ମିଳିବ। ସେହିପରି ଇପିଏଫ୍ଓ ଏକ ନୂଆ ଏବଂ ଶକ୍ତିଶାଳୀ ୱେବସାଇଟ୍ ଆରମ୍ଭ କରିବ। ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯିବ, ଯାହାଦ୍ୱାରା ଲୋକେ ଓଡ଼ିଆ ସମେତ ବିଭିନ୍ନ ଆଞ୍ଚଳିକ ଭାଷାରେ ସେବା ପାଇପାରିବେ। ଟଙ୍କା ଉଠାଇବା ପାଇଁ ଆବେଦନ କଲେ ତାହା ଖୁବ୍ ଶୀଘ୍ର ସେଟେଲମେଣ୍ଟ ହୋଇଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଥରକେ ୟୁପିଆଇ ମାଧ୍ୟମରେ 25,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ହେବ। ତେବେ ଅବସର ପରେ ସୁରକ୍ଷା ଦୃଷ୍ଟିରୁ ଖାତାରେ ଅତି କମ୍ରେ 25% ଟଙ୍କା ରଖିବାକୁ ପଡ଼ିବ। ଏପ୍ରିଲ 2026 ସୁଦ୍ଧା ୟୁପିଆଇ ସୁବିଧା ଆରମ୍ଭ ହେବାର ସମ୍ଭାବନା ରହିଛି। 2026 ମଧ୍ୟଭାଗ ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହୋଇଯିବ। ଏହି ନୂଆ ବ୍ୟବସ୍ଥା ମୁଖ୍ୟତଃ ପିଏଫ୍ ଟଙ୍କା ଉଠାଣ ପାଇଁ ଉଦ୍ଦିଷ୍ଟ। ପେନ୍ସନ୍ ପାଇବା ନିୟମରେ ଏହା କୌଣସି ବଡ଼ ପରିବର୍ତ୍ତନ କରିବ ନାହିଁ, କିନ୍ତୁ ନୂଆ ପୋର୍ଟାଲ ଯୋଗୁଁ ପେନ୍ସନ୍ ଭୋଗୀମାନେ ଅଧିକ ସୁବିଧା ପାଇପାରିବେ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଇଏ ଯେଉଁ ନୂଆ ନିୟମ ଆସିବାକୁ ଯାଉଛି, ପିଏଫ୍ ଟଙ୍କା ଏବେ ୟୁପିଆଇରେ ଉଠେଇ ହେବ, ଆକୁ ଆପଣ କେମିତି ଦେଖୁଛନ୍ତି? ଏ ନିୟମ କେତେ ସ୍ୱାଗତଯୋଗ୍ୟ?
ଦେଖନ୍ତୁ, କେନ୍ଦ୍ର ସରକାର ଲଗାତାର ଭାବେ ଚେଷ୍ଟା କରୁଛନ୍ତି କିଭଳି ରିଫର୍ମ ଆଣିବେ ଏବଂ ଯୋଉଗୁଡ଼ିକ ଲୋକମାନଙ୍କର ସୁବିଧା ପାଇଁ, ଯେମିତି ଆପଣ କହିଲେ ଯେ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ, ଯୋଉଥିରେ କୋଟି କୋଟି ଲୋକ ଏଥିରେ ବେନିଫିସିଆରୀ ଅଛନ୍ତି, ସେମାନେ କିଭଳି ସହଜ ଉପାୟରେ ତାଙ୍କର ନିଜର ଯୋଉ ପ୍ରୋଭିଡେଣ୍ଟ ଫଣ୍ଡ ଟଙ୍କା ଅଛି ସେଥିରୁ ଡ୍ର କରିପାରିବେ, ରୁଲ ଅନୁସାରେ ଡ୍ର କରିପାରିବେ ଏବଂ ଯୋଉ ଦିନ ଦିନ ଧରି ସେମାନେ ଇପିଏଫଓ ଅଫିସରେ ସେମାନେ ତାକୁ ପ୍ରୋସେସ କରିବା ପାଇଁ ଟେବୁଲ ଟୁ ଟେବୁଲ ଯିବାକୁ ପଡୁଥିଲା, ବର୍ତ୍ତମାନ ସେଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ବ୍ୟାଙ୍କିଙ୍ଗ ସିଷ୍ଟମ ଭଳି ଯେଭଳି ଅପରେଟ କରିହବ ଏବଂ ନିଜର ପଇସାକୁ ରୁଲ ଅନୁସାରେ ଡ୍ର କରିବା ପାଇଁ ଆଉ କାହା ପାଖକୁ ଯିବାକୁ ପଡିବନି। ଏଇଟା ସଫ୍ଟୱେର ମାଧ୍ୟମରେ ଆକୁ କଲେକ୍ସନ କରିହବ, ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିହବ ଏବଂ ଏଥିପାଇଁ ଗୋଟେ ପାୱାରଫୁଲ ୱେବସାଇଟ ଇପିଏଫଓ ଯୋଉ ଅର୍ଗାନାଇଜ କରୁଛି ଏବଂ ଯୋଉ ସଫ୍ଟୱେର ମାଧ୍ୟମରେ ଲୋକମାନେ ଡିଜିଟାଲି ତାଙ୍କ ଆକାଉଣ୍ଟରୁ, ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟରୁ ପଇସା ଆଣି ତାଙ୍କ ନିଜ ଆକାଉଣ୍ଟକୁ ଆଣିପାରିବେ। ଯେଇଭଳି ଆମେ ବ୍ୟାଙ୍କରେ ଆକାଉଣ୍ଟ ଅପରେଟ କରୁଛୁ, ଆମର ଯେତେବେଳେ ବାଲାନ୍ସ ଥାଏ, ଆମର ଯୋଉ ଅନୁସାରେ ରୁଲ ଅଛି, ଆମେ ସେଟାକୁ ଡ୍ର କରିପାରିବା। ସେଇଭଳି ଇପିଏଫଓ 3 ମଧ୍ୟ ତାର ଯୋଉ ରୁଲ ଆଣୁଛି, ସେଗୁଡା ଲୋକମାନଙ୍କ ପାଇଁ ସହଜ ହବ।
ତା ସହିତ ସାର୍, ଲାଙ୍ଗୁଏଜ ବ୍ୟାରିୟର ମଧ୍ୟ ରହିବନି, ଓଡ଼ିଆରେ ମଧ୍ୟ ଲେଖା ରହିବ, ଯେଉଁଥିପାଇଁ ଲାଙ୍ଗୁଏଜ ବ୍ୟାରିୟର ମଧ୍ୟ ରହିବନି।
ଆମେ ଯୋଉ ଚର୍ଚ୍ଚା କରୁଛେ ଯେ ବିଭିନ୍ନ ଲାଙ୍ଗୁଏଜରେ ଯଦି ବା କେହି ଇଂଲିଶ ଜାଣିନଥିବ ବା ଅନ୍ୟ ଲାଙ୍ଗୁଏଜ ଜାଣିନଥିବ, ତା ନିଜ ଲାଙ୍ଗୁଏଜରେ, ଓଡିଆ ଲାଙ୍ଗୁଏଜରେ ମଧ୍ୟ ସେ ଏଇ ୱେବସାଇଟରେ ପାର୍ଟିସିପେଟ କରିପାରିବ, ନିଜର ଟଙ୍କା ଡ୍ର କରିପାରିବ ଏବଂ ଅତି ସହଜ ଏବଂ ସୁବିଧାରେ ନିଜ ପଇସା, ଯୋଉଟା କି ଆଗରୁ ଆପଣ ବାରମ୍ବାର ଟେବୁଲ ଟୁ ଟେବୁଲ ନିଜ ପଇସାକୁ ଡ୍ର କରିବା ପାଇଁ ଲାଗୁଥିଲା, ବର୍ତ୍ତମାନ ସେଟା ଆଉ ଲାଗିବନି। ଯେତେବେଳେ ଇପିଏଫଓ 3 ପଏଣ୍ଟ
ସାର୍, ଯେମିତି ଆପଣ କହୁଛନ୍ତି ଇଏ ଆଜ୍ଞା, ଇଏ ନୂଆ ସଂସ୍କରଣ କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ବେଶ ସୁବିଧାଜନକ ହେବ। ଆସୁଛି ଇପିଏଫ୍ଓ 3.0 ସଂସ୍କରଣ, ଏହା ସମସ୍ତଙ୍କ ପାଇଁ ହୁଏତ ଅତି ଲାଭଦାୟକ ହୋଇପାରେ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।